ସେଦିନ ମଣିଷର ରକ୍ତ ଶୋଷିବା ପାଇଁ ନଈରୁ ନଈ ଘୁରି ବୁଲୁଥିଲା ଏଇ ଆତଙ୍କିତ କୁମ୍ଭୀର। ଆଉ ମଣିଷ ମାଂସ ଖାଇବା ପାଇଁ ନଈରୁ ନଈକୁ ଘୁରି ବୁଲୁଥିଲା। ଆଜି ମଣିଷ ହାତରେ ଧରାପଡ଼ିଛି ସେଇ ମଣିଷ ଖିଆ କୁମ୍ଭୀରଟିଏ। ତାଳସାରୀ ବେଳାଭୂମିରେ 13 ଫୁଟର କୁମ୍ଭୀର ଉଦ୍ଧାର ହୋଇଛି। କୁମ୍ଭୀର ଦେଖି ଆତଙ୍କିତ ହୋଇଯାଇଛନ୍ତି ସାଧାରଣ ଲୋକେ, ଆଉ ଭୟରେ ଥରହର ହୋଇଯାଇଛନ୍ତି। ଏତେ ବିରାଟକାୟ କୁମ୍ଭୀର କେବେ ଦେଖିନଥିବେ ସାଧାରଣ ଲୋକେ, ଯାହାକୁ ଦେଖି ଲୋକେ ଭୟରେ ଥରି ଉଠୁଛନ୍ତି। ସୂଚନା ଅନୁସାରେ ଭୋଗରାଇ ବ୍ଲକ ତାଳସାରୀ ବେଳାଭୂମିରେ ସକାଳୁ ମାଛ ଧରିବା ପାଇଁ ମତ୍ସ୍ୟଜୀବୀ ସମୁଦ୍ରକୁ ଯିବାବେଳେ କୁମ୍ଭୀରକୁ ଦେଖିବାକୁ ପାଇଥିଲେ। ବିଶାଳକାୟ କୁମ୍ଭୀରକୁ ଦେଖି ଲୋକେ ଭୟଭୀତ ହେବା ସହିତ ଉଦୟପୁର ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର 13 ଜଣିଆ କର୍ମଚାରୀ ପହଞ୍ଚି ବୋଟ୍ ଯୋଗେ ସମୁଦ୍ର ଭିତରକୁ ଯାଇ କୁମ୍ଭୀରକୁ ଉଦ୍ଧାର କରିଛନ୍ତି। ତାଳସାରୀ ଏବଂ ଉଦୟପୁର ବେଳାଭୂମିରେ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ଗାଧୋଉଥିବା ବେଳେ ପ୍ରଥମ ଥର ପାଇଁ ବେଳାଭୂମିରେ କୁମ୍ଭୀରକୁ ଦେଖି ଲୋକଙ୍କ ମଧ୍ୟରେ କାକୁଆ ଭୟ ସୃଷ୍ଟି ହୋଇଛି, ଯାହାକୁ ଦେଖି ଆତଙ୍କିତ ହୋଇଯାଇଥିଲେ ସାଧାରଣ ଲୋକେ। ବାଲେଶ୍ୱର ଜଳେଶ୍ୱର ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।